ଆଜିଠୁ ଆରମ୍ଭ ହେଉଛି ମା କାଳୁଆ ଯାତ୍ରା। ଚଳଚଞ୍ଚଳ ହୋଇଉଠିଛି ବ୍ରହ୍ମପୁର ଉପକଣ୍ଠ ଗୋସାଇଁ ନୂଆଗାଁ। ଆଜିଠାରୁ 15 ଦିନ ଧରି ମା କାଳୁଆ ଶାଶୁଘରଠାରୁ ବାପ ଘର ବଡ଼ସାହିକୁ ଯିବେ। ବାଜା ବାଣ, ଘଣ୍ଟ କାହାଳି ଶବ୍ଦର ତାଳେ ତାଳେ ଶହ ଶହ ଭକ୍ତଙ୍କ ଗହଣରେ ମା ଆଜି ବାପ ଘରକୁ ଯିବେ। ମାଙ୍କ ଯାତ୍ରା ଅବସରରେ ବହୁ ଶ୍ରଦ୍ଧାଳୁ ଦୂର ଦୂରାନ୍ତରରୁ ମାଙ୍କ ପାଖକୁ ଆଶୀର୍ବାଦ ଭିକ୍ଷା ପାଇଁ ଆସିଥାନ୍ତି। ଯାହା ସୂଚନା ରହିଛି, ମା କାଳୁଆ ମହାଳୟାଠାରୁ କୁମାର ପୂର୍ଣ୍ଣିମା ପର୍ଯ୍ୟନ୍ତ 15 ଦିନ ଧରି ମାଙ୍କ ଯାତ୍ରା ଅନୁଷ୍ଠିତ ହେବ ବୋଲି ଜଣାଯାଇଛି। ବ୍ରହ୍ମପୁରରୁ ବିଭୂତି ଶତପଥୀଙ୍କ ରିପୋର୍ଟ, ଜେଏମ୍ଜେ ନ୍ୟୁଜ୍।